ଏସବୁ ଯେତେ ଶୀଘ୍ର ଅନ୍ତ ହେଇଯିବ ସେତିକି ଭଲ ଆମ କଳାକାରମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ, ନିର୍ଦ୍ଦେଶକମାନଙ୍କ ପାଇଁ, ଯାତ୍ରା ଜଗତରେ ଯେତେ ଜଣ ସବୁ କାମ କରୁଛନ୍ତି ସମସ୍ତଙ୍କ ପାଇଁ ଭଲ। କାହିଁକିନା ଆମେ ଯେତେବେଳେ ଶାନ୍ତି ଶୃଙ୍ଖଳାରେ କାମ କରିବା, ସେଇଟା ସମସ୍ତଙ୍କ ପାଇଁ ଭଲ।
ସମାଧାନ କିଏ କରିବ?
ସମାଧାନ ଆମେ ହିଁ କରିବା ଉଚିତ। ଯେଉଁମାନେ ସେଥିରେ ଅଛନ୍ତି, ସେମାନେ ନିଜ ମନକୁ ବୁଝେଇ ଆଗକୁ କାମ କରିବା ଉଚିତ। କେବଳ କାମରେ ମନ ଦେଲେ ବେଟର୍। ଆଉ ସବୁ ବାକି ଜିନିଷରେ ମୁଣ୍ଡ ପୁରେଇଲେ କେବଳ କଣ୍ଟ୍ରୋଭର୍ସି ହେବ, ଆଉ କିଛି ହେବନି।
ଭାଇ, ଆପଣ ଦାୟିତ୍ୱ ନେବେ? ଆପଣ ଦାୟିତ୍ୱ ନେବେ ସମାଧାନ ପାଇଁ?
ନା, ମୁଁ ତ ଦାୟିତ୍ୱ ନୁହଁ। ମୁଁ ଆଜ୍ଞା ବହୁତ ଛୋଟ କଳାକାରଟିଏ। ମୋର ସେମିତି କିଛି ନାହିଁ ଯେ ମୁଁ ନିହାତି ଚେଷ୍ଟା କରିବି, କିନ୍ତୁ ଦାୟିତ୍ୱଟା ମୁଣ୍ଡେଇ ପାରିବିନି। ସେ ଜାଗାଟା ବହୁତ ବଡ଼ ଜାଗାଟା। ଏତେ ବଡ଼ ବଡ଼ ଲୋକଙ୍କ ଭିତରେ ମୁଣ୍ଡ ପୁରେଇ କଥାବାର୍ତ୍ତା କରିବାଟା ସେଠି ବହୁତ ବଡ଼ ଜାଗାଟା। ହଁ, ନିହାତି ମୋ ଦ୍ୱାରା ଯଦି କିଛି ହେଇପାରିବ, ମୁଁ ନିଶ୍ଚୟ କରିବି।
2024-25ଟା ଗୋଟେ ଯାତ୍ରା ପାଇଁ ଗୋଟେ ଖରାପ ହେଇନଥିଲା ବର୍ଷଟା 24-25?
ହଁ, କିଛିଟା ଖରାପ ଥିଲା, କିଛିଟା ଭଲ ବି ଥିଲା। କିଛିଟା ନୂଆ ନୂଆ ରୁଲ୍ସ ଆସିଛି। ଏସବୁ କଣ୍ଟ୍ରୋଭର୍ସି ହେଲା ପରେ କିଛିଟା ନୂଆ ନୂଆ ରୁଲ୍ସ ଆସିଛି, ଯେଉଁଥିରେ କି ଆଶା କି ଆଗକୁ ଏମିତି କିଛି କଣ୍ଟ୍ରୋଭର୍ସିଜ୍ ହେବନି। ତ ମାଲିକମାନେ ତାଙ୍କ ଜାଗାରେ ଠିକ୍ ରହିବେ, କଳାକାରମାନେ ବି ତାଙ୍କ ଜାଗାରେ ଠିକ୍ ରହିବେ। ତ ଆଶା କରୁଛି ଯାହା ହୁଏ ଭଲ ପାଇଁ ହୁଏ, ଯାହା ହେବ ଭଲ ପାଇଁ ହେବ।